ମୁଁ ଆରମ୍ଭରୁ ଏମିତି ନଥିଲି। ମାନେ ଯେତେବେଳେ ମୁଁ ଇଣ୍ଡଷ୍ଟ୍ରିରେ 98ରେ ଜଏନ୍ କରିଥିଲି, ମୁଁ ବି ଗୋଟେ ଛେଳି ହିଁ ଥିଲି, ମେମନା ଥିଲି, ମେ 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 କରୁଥିଲି। ଚାପୁଡ଼ାଟା ମୁଁ ଖାଇଛି, କିନ୍ତୁ ଚାପୁଡ଼ାଟାକୁ ମନେରଖିଛି, ଫେରସ୍ତ ଦେବି ଆଉ ଆକ୍ଟିଂ ଦ୍ୱାରା ଦେବି। ମୁଁ ଯେତେବେଳେ ପଶିଥିଲି, ସେତେବେଳେ ମୋତେ କହିବେ, ବାଉଁଶ ବାଡ଼ିଟାକୁ କୁଆଡ଼େ ଧରି ପଳେଇ ଯାଇଛନ୍ତି, ଏ ଦାନ୍ତ କାଠିଟାକୁ କୁଆଡ଼େ ନେଇ ପଳେଇ ଯାଇଛନ୍ତି, ଏ ସେ ଟୁଥପିକ୍ଟାକୁ କୁଆଡ଼େ ନେଇ ପଳେଇ ଯାଇଛନ୍ତି, ଏମିତି ସବୁ ଶୁଣିଛୁ।
ଜଲିଉଡରେ ତାଙ୍କ ଜଲବା, ଓଲିଉଡରେ ତାଙ୍କ କମାଲ। ପଜିଟିଭ କ୍ୟାରେକ୍ଟର ହେଉ କିମ୍ବା ନେଗେଟିଭ କ୍ୟାରେକ୍ଟର, ଦର୍ଶକମାନଙ୍କୁ ମୁଗ୍ଧ କରିବାରେ ସେ ମାହିର ଅଛନ୍ତି। ସମସ୍ତେ ତାଙ୍କୁ ଜାଣନ୍ତି, କିନ୍ତୁ ରିଅଲ ଲାଇଫ ହଉ କିମ୍ବା ରିଅଲ ଲାଇଫ, କୌଣସି ପରିସ୍ଥିତିକୁ ସେ ବାଘୁଣୀ ଭଳି ପ୍ରତିବାଦ କରନ୍ତି ଆଉ ସାମ୍ନା ବି କରନ୍ତି। ସତକୁ ସାମ୍ନା କରନ୍ତି, ଭୁଲକୁ ଜମା ବି ପ୍ରଶ୍ରୟ ଦିଅନ୍ତିନି। ଆମେ ତାଙ୍କ ସହିତ ଅଛୁ, ଓଲିଉଡ ଜଗତର ବାଘୁଣୀ। ଆସନ୍ତୁ ତାଙ୍କ ସହିତ କଥା ହେବା। ମୋ ପାଖରେ ଅଛନ୍ତି ଉଷାସୀ ମିଶ୍ର। ମୁଁ ବହୁତ ବଡ଼ ଫ୍ୟାନ୍ ଆପଣଙ୍କର ମ୍ୟାମ୍। ପ୍ରଥମେ ଓଡ଼ିଶା ଭାସ୍କରକୁ ମୁଁ ସ୍ୱାଗତ କରିବି। କେମିତି ଅଛନ୍ତି?
ନମସ୍କାର ଦର୍ଶକ ବନ୍ଧୁ। ସୀମା ମୋତେ ବାଘୁଣୀର ଇଏ ଗୋଟେ ନାଁ, କିନ୍ତୁ ପ୍ରାକ୍ଟିକାଲି ମୁଁ ମଣିଷଙ୍କୁ ଖାଏନି।
ଓକେ ମ୍ୟାମ୍, ଆପଣଙ୍କର ଯେଉଁ ଅନ୍ଦାଜ ଗୋଟେ କୌଣସି ଜିନିଷକୁ ନିଡର ହେଇକି ଯେଉଁଟା ଆପଣ ରିପ୍ଲାଏ ଦିଅନ୍ତି, ସେଇଟା ସମସ୍ତଙ୍କୁ ପସନ୍ଦ ଆଉ ମୋତେ ବି ବହୁତ ପସନ୍ଦ। କାହିଁକି ଆପଣ ଏମିତି?
ସୀମା, ମୁଁ ଆରମ୍ଭରୁ ଏମିତି ନଥିଲି। ମାନେ ଯେତେବେଳେ ମୁଁ ଇଣ୍ଡଷ୍ଟ୍ରିରେ 98ରେ ଜଏନ୍ କରିଥିଲି, ମୁଁ ବି ଗୋଟେ ଛେଳି ହିଁ ଥିଲି, ମେମନା ଥିଲି, ମେ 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 କରୁଥିଲି। କିନ୍ତୁ ପରିସ୍ଥିତି ଯେତେବେଳେ ତୁମକୁ ବହୁତ ମାଡ଼ ମାରେ ଆଉ ତମେ ଦେଖିବ ଯେ ବିନା କାରଣରେ ତମେ ମାଡ଼ ଖାଉଛ ପରିସ୍ଥିତିଠୁ, ଲୋକ ଆସିକି ତମକୁ କିଛି ବି କହିଦେଇ ପଳେଇବେ for no reasons, that doesn't, ମାନେ ଆପଣ ଗୋଟେ ସ୍ୱାଧୀନ ମାନେ ଓଡ଼ିଆ, ଜଣେ ସ୍ୱାଧୀନ ଭାରତୀୟ, ଯାହାର ଏଡୁକେସନ୍ ଟିକେ ବି ଥାଏ, ନିଜକୁ କହୁଛି, ଟିକେ ବି ପାଠ ସାଠ ପଢ଼ିଥିବ, ନିଜ ରାଇଟ୍ସ ଗୁଡ଼ିକୁ ଭଲ କି ଜାଣିଥିବ, ସେଗୁଡ଼ାକୁ କେବେ ଆକ୍ସେପ୍ଟ କରିବନି। ଆଉ ଯେତେବେଳେ ଆପଣ ଏଇ ଲାଇନ୍ରେ ଖଟିକି ଖାଇବା ଲାଗି ଆସିଛନ୍ତି, କାହାକୁ ମାରିବା ଲାଗି ତ ଆସିନାହାନ୍ତି। ଆପଣ ଖଟିବେ ଆଉ ସେ ଖଟିବାର ଆପଣଙ୍କୁ ପେମେଣ୍ଟଟା ମିଳିବ। ମୁଁ ତ କାହାକୁ କହୁନି ଯେ ମୋତେ ଦାନ ଦେଇଦିଅ କି ମୋ ଉପରେ କିଛି ଗୋଟେ ଇଏ କରିକିରି ଆପଣମାନେ ଖଇରାତ ଦେଇଦିଅନ୍ତୁ। No, I am slogging 16, 17 hours here and I am earning my money. So ତା ଭିତରେ ମୁଁ ଆପଣଙ୍କ ସାଙ୍ଗରେ ଆପଣଙ୍କ ବାଜେ କଥା କାହିଁ ଶୁଣିବି? ଯଦି ମୁଁ ବି ଆପଣଙ୍କ ବାଜେ କଥା କହୁଛି, ଆପଣ ବି ମୋ ବାଜେ କଥା କାହିଁ ଶୁଣିବେ? ଶୁଣନ୍ତୁନି।
ମ୍ୟାମ୍, ବୟସ ଯେତେ ବଢ଼ୁଛି ଆପଣ ସେତେ ସୁନ୍ଦର ଦେଖାଯାଉଛନ୍ତି ଆଉ ସେତେ କ୍ୟୁଟ୍ ବି ଲାଗୁଛନ୍ତି। ଜିନିଷଟା କୋଉଠି ରହୁଛି? ରାଜ କ'ଣ? ଏଇ ସୁନ୍ଦରତାର ରାଜ କ'ଣ? ମୁଁ ଯେତେବେଳେ ଛୁଆବେଳେ ଟିଭି ଦେଖେ, ତା ଅପେକ୍ଷା ଏବେ ଆପଣ ବେଶୀ ସୁନ୍ଦର ଲାଗୁଛନ୍ତି, କାହିଁକି?
ଏଇଟା ହେଲା ସବୁଠୁ ଇଜି କଥା। ଆମ ବେଳକୁ ମେକଅପ୍ ମିଳୁନଥିଲା କି ମେକଅପ୍ କରି ଆସୁନଥିଲା। ଏବେ ଥୋଡ଼ାଏ ମେକଅପ୍ ମିଳୁଛି ଆଉ କରି ବି ଆସିଲାଣି। ସେଇଥିଲାଗି ଟିକେ ବେଟର ଦିଶୁଛି, ଆଉ କିଛି ନାହିଁ।
ମ୍ୟାମ୍, କ୍ୟାରିୟର ଷ୍ଟାର୍ଟ ହେଇଥିଲା 98ରୁ। ମୁଭି କେତେ କ'ଣ ଆସିଥିଲା? ତଥାପି ଆପଣଙ୍କୁ କୋଉ ମୁଭି ମନେ ଅଛି ଯୋଉଟା ଆପଣଙ୍କ ମନକୁ ଛୁଇଁଥିଲା?
ସି, ମୁଁ 98ରୁ କରିୟର ଆରମ୍ଭ କରିଥିଲି, not ଆଜ୍ ଅ କରିୟର। ମୁଁ ଗୋଟେ ଫ୍ଲୁକ୍ ଆକ୍ଟର। ମୋତେ କେଉଁ ଆକ୍ଟିଂ ଫାକ୍ଟିଂ ସେମିତି କିଛି ଖାସ୍ ଜଣା ନାହିଁ। ବେସିକାଲି ମୁଁ ମୋ ସ୍କୁଲରେ ଯାହା ନାଟକ କରୁଥିଲି, ସେତେବେଳେ କମେଡ଼ିଆନ୍ ରୋଲ୍ ଗୁଡ଼ା କରୁଥିଲି। ମୋତେ ବେଷ୍ଟ କମେଡ଼ିଆନ୍ ଆୱାର୍ଡ଼ସ୍ ମିଳୁଥିଲା। କିନ୍ତୁ ନିଜକୁ କେବେ ଗୋଟେ ଡିକ୍ଲେୟାର୍ଡ ନଥିଲା ଯେ ହଁ, ମୁଁ ଗୋଟେ ମାନେ କିମ୍ଭୂତକାର କି କ'ଣ ଗୋଟେ ବଢ଼ିଆ ପରଫର୍ମର ବୋଲିକି। ଯେତେବେଳେ ମୁଁ ଫ୍ୟାସନ୍ ୱାର୍ଲଡ଼ରେ ଆଗେ କାମ କରୁଥିଲି, because ମୁଁ ପାଠ ପଢ଼ିଛି ଫ୍ୟାସନ୍, ସୋ ମୋର ସେଇଟା ହିଁ ଚିନ୍ତାଧାରା ଥିଲା। ଆଗେ ତ ମେଡ଼ିସିନ ପଢ଼ିବାକୁ ଚାହୁଁଥିଲି, ସେଇଟା ହେଲାନି। ଯେତେବେଳେ ମୋତେ ନେକ୍ସଟ ଯେଉଁଟା ମିଳିଲା କମ୍ପିଟେଟିଭ୍ ଏକ୍ଜାମ୍ରେ ଫ୍ୟାସନ୍ରେ ମିଳିଲା, ତ ମୁଁ ସେଥିରେ ପଶିଗଲି। ତ ସେଇ ଲାଇନ୍ରେ ମୁଁ କାମ କରୁ କରୁ ମୁଁ ଟିକେ ଲୋକଙ୍କ ଦୃଶ୍ୟରେ ଆସିଲି, ଯେହେତୁ ଗ୍ଲାମରଟା ସବୁବେଳେ ଲୋକଙ୍କ ପାଖକୁ ଜଲ୍ଦି ପହଞ୍ଚିଯାଏ। ସେଠୁ ମୁଁ ଯାଇଥିଲି ସବିତା ତାଙ୍କ ଅଫିସକୁ। ରଙ୍ଗବତୀ ଗୀତଟା ଗୋଟେ ମୁଁ ଓଡ଼ିଆ ହିସାବରେ ମୋ ପାଖରେ ବହୁତ ଗୋଟେ ସମ୍ମାନାସ୍ପଦ ଜିନିଷ। ମୁଁ ସେଇ ରଙ୍ଗବତୀ ଗୀତ କରିଛନ୍ତି ତାଙ୍କୁ ଦେଖ ଅଫିସରେ ମୋତେ ସେଇଆ କହିକି ନିଆଯାଇଥିଲା। ଆଉ ଜୁବଲି ସୁନ୍ଦର ରାୟ ଯିଏ ମୋତେ ଇଣ୍ଟ୍ରୋଡ୍ୟୁସ୍, he model and ମୁଁ ତାଙ୍କୁ ସାରା ଆଜି ଯାକେ ସାରା ଜୀବନ ବହୁତ ଭଲ ପାଏ। ତ ସିଏ ହିଁ ମୋତେ ନେଇକି ଯାଇଥିଲେ ଭୁଲେଇ ବଙ୍କେଇକିନା କି ଯେ ଚାଲ ଯିବା। ସେ ଜାଣିଥିଲେ ଯେ ମୋତେ ଭଲ ଲାଗେ। ହଁ, ଯିବି। ଯାଇକି ସେଇଠି ଦେଖିଲା ବେଳକୁ ସବିତା ଦାଦା ମୋତେ ଉପର ତଳୁ ଦେଖିଲେ। ସେ ଆଗରୁ ମୋ ଫଟୋ ଦେଖିଥିଲେ।
ତାପରେ କହିଲେ, "ତମେ ମୋଟର ସାଇକେଲ ଚଲେଇ ଜାଣିଛ?" ମୁଁ କହିଲି, "ହଁ।" ତାପରେ କହିଲେ ଯେ ଆଉ ସିନେମାରେ ଆକ୍ଟିଂ କରିବ, ଓଡ଼ିଆ ସିନେମାରେ ଆକ୍ଟିଂ କରିବ? ମୁଁ କହିଲି, "ଓଡ଼ିଆ ସିନେମା? ମୋତେ ଓଡ଼ିଆ କହି ଆସୁନି, ଆପଣ ଓଡ଼ିଆ ସିନେମାରେ ମୋତେ ହିରୋଇନ୍ ନେବେ? ମୁଁ ବୁଝିପାରିଲିନି। ମୁଁ ତାପରେ ଜୁବଲି ଭାଇନାକୁ ଅନେଇଲି, ମୁଁ କହିଲି, ମୁଣ୍ଡ ଖରାପ ହେଇଛି ବୋଧେ। ତାପରେ ସେ କହିଲେ, "ନାଇଁ ନାଇଁ, ଆମେ ତୁମକୁ ସବୁ ଶିଖେଇଦେବୁ, ତମେ କରିବ କି? ଆଉ ଆମକୁ ଗୋଟେ ମୋଟର ସାଇକେଲ ଚଲେଇବା ଝିଅ ଦରକାର।" ତ ମୁଁ କହିଲି, ମୋତେ ବାପା ମାଆଙ୍କୁ ପଚାରିବାକୁ ପଡ଼ିବ, ଇଏ ତ मेरा ଡିସିସନ୍ नहीं है। ଘରେ ଯାଇ ପଚାରିଲି। ତାପରେ ମୁଁ ସବ୍ୟଦାଦାଙ୍କର ପ୍ରୋଫାଇଲ୍ ପୁରା ବୁଝିକି ଯାଇଥିଲି। ବାବାଙ୍କୁ କହିବାକୁ ଗଲି, ମୁଁ କହିଲି, "ବାବା ଏମିତି, ପାପା ଏମିତି, ସେ ଭୁଖା ଫିଲ୍ମ ଯେଉଁ ନ୍ୟାସନାଲ୍ ୱିନର୍, ସିଏ ସିନେମା କରୁଛନ୍ତି, ସେଇଥିଲାଗି I think we should do one movie with। ହଁ, ତ my father was also, and ସିଏ ଆମ ଘର ପାଖରେ ସେତେବେଳେ ରହୁଥିଲେ, ଏକଦମ ବାସ୍ ଜଷ୍ଟ ଚାଲିକି ଗଲେ ତାଙ୍କ ଘରଟା। ତ ପାପା ତାଙ୍କ ସାଙ୍ଗେ ମିଟ୍ ବି କରିଥିଲେ, ଆମ ଘରକୁ ଆସିଥିଲେ ସବ୍ୟଦାଦା। ତ କହିଲେ, ସବ୍ୟଦାଦା as it is ଅତି ଜେଣ୍ଟଲମେନ୍ ସିଏ, ତ anybody will be impressed by him. ତ ମୋର ସେଇଠୁ ଆରମ୍ଭ ହେଇଗଲା। ଆଉ ଯେ ଡେଫିନେଟଲି ଯେଉଁ ଆକ୍ଟରର ପ୍ରଥମ ଫିଲ୍ମ ହେବ, ସେଇଟା ହିଁ ତା ଲାଗି ସବୁଠୁ ଅଧିକ ସ୍ମରଣୀୟ, ବେଷ୍ଟ।
ମ୍ୟାମ୍, ଆପଣ ଯେତେବେଳେ ପ୍ରଥମେ ଇଣ୍ଡଷ୍ଟ୍ରିକୁ ଆସିଲେ, ସେତେବେଳେ ବହୁତ ପତଳା ଥିଲେ। ଆଉ ସେତେବେଳେ ଆପଣଙ୍କୁ ଲୋକ କହିଥିବେ କି ବହୁତ ପତଳା ଅଛୁ, ଫିଲ୍ମ କରିପାରିବୁନି, ଏମିତି କେବେ ରିଜେକ୍ସନ୍ ଆସିଛି?
ସି, ମୁଁ ଯେତେବେଳେ ଆସିଥିଲି, ସେତେବେଳେ ଫ୍ୟାସନ୍ ୱାର୍ଲଡ ଏମ୍ କରିକି ଆମେମାନେ ଥିଲୁ। ଆଣ୍ଡ ମୁଁ ବି ସେତେବେଳେ କିଛି କରୁନଥିଲି, ବୟସ କମ୍ ଥିଲା, ତ ବହୁତ ପତଳା ଥିଲି, ଖଟୁଥିଲୁ ବହୁତ ନା, ପତଳା ଥିଲି। କିନ୍ତୁ ସେତେବେଳେ ହିରୋଇନ୍ ମାନଙ୍କୁ ଭଲୁପଚୁଅସ୍ ହେବା ଦରକାର ପଡ଼ୁଥିଲା। ସେତେବେଳର ଷ୍ଟାଇଲ୍ ଥିଲା ଯେ ମୋଟି ହିରୋଇନ୍ ମାନଙ୍କୁ ଲୋକ ଭଲ ପାଉଥିଲେ। ତ ଆମମାନେ, ମୁଁ ଯେତେବେଳେ ପଶିଥିଲି, ସେତେବେଳେ ମୋତେ କହିବେ, "ବାଉଁଶ ବାଡ଼ିଟାକୁ କୁଆଡ଼େ ଧରି ପଳେଇ ଯାଇଛନ୍ତି, ଏ ଦାନ୍ତ କାଠିଟାକୁ କୁଆଡ଼େ ନେଇ ପଳେଇ ଯାଇଛନ୍ତି, ଏ ସେ ଟୁଥପିକ୍ଟାକୁ କୁଆଡ଼େ ନେଇ ପଳେଇ ଯାଇଛନ୍ତି।" ଏମିତି ସବୁ ଶୁଣିଛୁ। ଆଣ୍ଡ ବହୁତ ଜଣ କହିଛନ୍ତି, ୟା ଭିତରେ ଉମ୍ ଫ୍ୟାକ୍ଟର ନାହିଁ, ଗ୍ଲାମର ନାହିଁ, ବହୁତ କିଛି, ୟା ଦ୍ୱାରା କିଛି ହେଇପାରିବନି, ଓଡ଼ିଆ କହିପାରୁନି, ଓଡ଼ିଆ ଝିଅ ହେଇଛି। ତ ଏମିତି ରିଜେକ୍ସନ୍ ବହୁତ ଶୁଣିଛି ମୁଁ। କିନ୍ତୁ I think you know that ସେଇ କଥା ଗୁଡ଼ା, ଯେହେତୁ ମୁଁ ବହୁତ ଜିଦ୍ଦି ଲୋକଟା, ସେଇ କଥା ଗୁଡ଼ା ଯେତେବେଳେ ଆପଣଙ୍କୁ କୁହାଯାଏ, ବାରମ୍ବାର କୁହାଯାଏ, ଆଉ ତାପରେ ଲୋକମାନେ ଫେରେ ଭାବନ୍ତିନି ବି ଯେ ସାମ୍ନା ଲୋକଟାର ମନ ବି ଥିବ କିଛି ଗୋଟେ, ବୁଝିପାରିଲେ? ଯେତେବେଳେ କହିଦିଅନ୍ତି ବାଜେକିରି, ସେ ସେତେବେଳେ ମାନେ ମୋ ମୁହଁରେ ଚାପୁଡ଼ାଟା ମୁଁ ଖାଇଛି, କିନ୍ତୁ ଚାପୁଡ଼ାଟାକୁ ମନେ ରଖିଛି, ଫେରସ୍ତ ଦେବି ଆଉ ଆକ୍ଟିଂ ଦ୍ୱାରା ଦେବି।
ଏ ଆଖିଟାକୁ ଦେଖିକି ମୋତେ ଯାତ୍ରାର ସେ ଯୋଉ ଫେଜ୍ଟା କଥା ପୁରା ମନେ ପଡ଼ିଗଲା। ମ୍ୟାମ୍, ମୁଭି ଏତେ ବଡ଼ ବଡ଼ ଆକ୍ଟରମାନଙ୍କ ସହିତ ଆପଣ କରିଛନ୍ତି, ନିଜେ ଜଣେ ଲେଜେଣ୍ଡ, ଯାତ୍ରା କାହିଁକି କରିବା ପାଇଁ ଭାବିଲେ?
ମୁଁ ଲେଜେଣ୍ଡ ଫେଜେଣ୍ଡ ଲେଜେଣ୍ଡାରୀ ଆର୍ଟିଷ୍ଟ ନୁହେଁ। ମୁଁ ଏବେ ମୋର ଆହୁରି ବି ବହୁତ କିଛି ଶିଖିବାର ଅଛି, କିଛି କରିବାର ଅଛି, ଲୋକଙ୍କ ପାଖରେ କରିକି ଦେଖେଇବାର ଅଛି। ମୁଁ ବହୁତ ଭୋକିଲା, କ'ଣ କହନ୍ତି, ଗ୍ରିଡି, ଲୋଭୀ ଆର୍ଟିଷ୍ଟଟା ମୁଁ। ତ ଯାତ୍ରା ଏଇଥିପାଇଁ ଯାଇଥିଲି, ସି, ମୁଁ ଯେଉଁ ଟାଇମ୍ରେ ଯାତ୍ରା କରିଲି, I was going through a very lean period. ସତ କହିବାକୁ ଗଲେ ବହୁତ ହି ଖରାପ ସମୟ ମୋର ଚାଲିଥିଲା। କାମ ତ କରୁଥିଲି, କିନ୍ତୁ ଯେଉଁ କହନ୍ତି ପାଉଣାଟା ଏତେ ଭଲ ନଥିଲା। ମାନେ ଗୋଟେ ଚଳିବା ଲାଗି ମୁଁ ସମସ୍ତଙ୍କୁ କହୁଥିଲି ଲୋକଙ୍କୁ ଯେ ହଁ, ଚଳି ହେବ, କିନ୍ତୁ ସତ କଥା କହିବାକୁ ଗଲା ବେଳକୁ ଗୋଟେ ଟାଇମ୍ ଏମିତି ହେଲା ଯେ ଚଳି ହେଉନଥିଲା ଆଉ। ତ ଯେତେବେଳେ ମୋତେ ଏଇ ଅଫର୍ଟା ମିଳିଲା, it was a skyrocketing amount than getting. So I said, "चलो, कोशिश करते हैं।" ଆମେ ତ କୋशिଶ ବାଲା ଲୋକଟା, ନହେଲେ କ'ଣ ହବ, ଗାଳି ଦେବେ ଆଉ ବାହାର କରିଦେବେ, କ'ଣ ଆଉ କ'ଣ।
ମ୍ୟାମ୍, ଆପଣ ମାନେ ଏତେ ଦିନ ହବ ମୁଭିରେ ଯୋଉ ଇଣ୍ଡଷ୍ଟ୍ରିରେ ଅଛନ୍ତି, ଆପଣଙ୍କର ଯୋଉ ଅନ୍ଦାଜ, ମାନେ ଗୋଟେ ଅଲଗା ଟାଇପ୍ର ଅନ୍ଦାଜ, ଯେମିତି ହିରୋଇନ୍ ମାନେ କଥାବାର୍ତ୍ତା କରନ୍ତି ଆଉ ଆପଣ ଯେମିତି କଥାବାର୍ତ୍ତା କରନ୍ତି, ଲାଗେ ଯେମିତି ଗୋଟେ ସାଧାରଣ ଲୋକଟେ ବସିକି କଥା ହେଉଛି, ଆଉ କିଛି ବି ନାହିଁ। ନିଜର ନିଜର ବେଳେବେଳେ ଲାଗନ୍ତି, ଯେମିତିକି ଭୁଲ ହେଲେ କହିଦିଅନ୍ତି କି ଏଇଟା ଭୁଲ ହେଉଛି ମା, ଏଇଟା କରନି। ଏଇଟା ଯୋଉଟା କ'ଣ ପାଇଁ ହଠାତ୍ ଏଇ ଚେଞ୍ଜେସଟା ମୂଳରୁ ଥିଲା କି ହଠାତ୍ ସିଚୁଏସନ୍ ଆପଣଙ୍କୁ ଏମିତି ବନେଇ?
ମୁଁ ନା ଆରମ୍ଭରୁ ଭୁଲକୁ ଭୁଲ କହିବା ଜାଣିଛି, କାହିଁକିନା ମୋ ବାପା ଜଣେ ବହୁତ ହି ଷ୍ଟ୍ରେଟ୍ ଫରୱାର୍ଡ଼ ଲୋକ ଥିଲେ ଆଣ୍ଡ ସିଏ ମୋତେ ଏମିତି ତିଆରି କରିଛନ୍ତି ଯେ ଯେଉଁଟା ଭୁଲ ସେଟା ଭୁଲ ବୋଲିକି କହିବ, କାହିଁକି ନା ନହେଲେ ସେଟାର ପୁଣି ରେକ୍ଟିଫିକେସନ୍ ହେଇପାରେନି। ସେ ଭୁଲଟାକୁ ପୁଣି ଠିକ୍ କରିବା ଲାଗି କେହି ଚେଷ୍ଟା ବି କରିବେନି ଯଦି ତମେ ନ କହିବ। ଆଉ ବହୁତ ବାର କ'ଣ ହୁଏ ନା, ଲୋକ କହିବେ, "ହଁ, ମୋର କ'ଣ ଯାଉଛି, ହଁ, ତା ବାଇଗଣ ଛେଳି ଖାଇଗଲା, ମୋର କ'ଣ ଯାଉଛି? ଆରେ, ସେଇ ବାଇଗଣଟା ତୁମେ ଖାଇପାରିଥାନ୍ତ ହେଲେ ଭର୍ତ୍ତା କରିକି, ଏ ଛେଳି କାହିଁ ଖାଇବ? ତ ମୋର ସେଇ କଥାଟା। ଆଣ୍ଡ ବେସିକାଲି ମୁଁ ଏମିତି କଥା ଏଇଥିପାଇଁ ହୁଏ, କାରଣ ମୁଁ ଏମିତି, ମୋତେ ଏତେ ଲଗେଇ ବୁଝେଇ ସୁନ୍ଦର କରିକି ଟ୍ରିମ୍ ଲଗେଇକିରି କି ରସଗୋଲା ଶିରାରେ ବୁଡ଼େଇକିରି କଥା କହି ଆସେନି। ଆଉ ଅଭଦ୍ରାମି ତ କରୁନି ନା। ଯଦି ଅଭଦ୍ରାମି କରୁଥାନ୍ତି ତାହେଲେ ମୁଁ ବି ନିଜକୁ ଟିକେ ରୋକିଥାନ୍ତି। ହଁ, ଯେତେବେଳେ ଭାଷା ପ୍ରୟୋଗ କରେ, ଖାଲି ମୋ ସାଙ୍ଗମାନଙ୍କ ସାଙ୍ଗେ କରେ। ସେ ଦି ଚାରିଟା ଶିଖିଛି। ଆଉ ଏମିତି ନର୍ମାଲି ଯେହେତୁ ମୁଁ ବଡ଼ ସିନିୟର, ବହୁତ ଲୋକ ଫଲୋ କରୁଛନ୍ତି, ସମ୍ମାନର ସହିତ ହଉ କି ଅସମ୍ମାନର ସହିତ ହଉ, ଫଲୋ ତ କରୁଛନ୍ତି। ତ ସେତେବେଳେ ଆମକୁ ବି ଟିକେ ଜଗିକି ରହିବା କଥା ଯେ ଆମେ ଯେମିତି ଆପଣମାନଙ୍କୁ କିଛି ଭୁଲ ନ ଶିଖଉ।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.